କଟକ ସୁଭାଷ ସେତୁରେ ହାଇୱା କାର୍ ମୁହାଁମୁହିଁ ଧକ୍କା। କାର୍ ଚାଳକ ମୃତ, 3 ଆହତ। ମୃତକ ତାଳଚେରର ଅଜିତ ସାହୁ। ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହସ୍ପିଟାଲ ପଠାଇଲା ବାରଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ। ଆଜି ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଅଧ୍ୟକ୍ଷତା କରିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉପସ୍ଥିତ ରହିବେ ଶ୍ରୀମନ୍ଦିର ପ୍ରଶାସନ ସମେତ ସମସ୍ତ ପ୍ରଶାସନିକ ବିଭାଗର ଅଧିକାରୀ। ମୌସୁମୀ ପ୍ରଭାବରେ ରାଜ୍ୟର ପ୍ରାୟତଃ ସବୁଠି ମେଘୁଆ ପାଗ, ଅନେକ ସ୍ଥାନରେ ବର୍ଷା। ବଲାଙ୍ଗୀର ଏବଂ ସୁନ୍ଦରଗଡ଼କୁ ଛୁଇଁଲା ମୌସୁମୀ। ପଶ୍ଚିମ ଓଡ଼ିଶାରେ 3ରୁ 5 ଡିଗ୍ରୀ ଖସିଲା ପାରଦ, ଆହୁରି କମିବ ତାପମାତ୍ରା। ପିଲା ଚୋରି ସନ୍ଦେହରେ ବର୍ବର କାଣ୍ଡ, ରିପୋର୍ଟ ମାଗିଲେ ଜାତୀୟ ମହିଳା ଆୟୋଗ। ଏନ୍ଏଚ୍ଆର୍ସି ପହଞ୍ଚିଲା ମାମଲା, 2 ପିଟିସନ ଦାଖଲ। 60 ଦିନରେ ଚାର୍ଜସିଟ୍ କରିବାକୁ କହିଲେ ରାଜ୍ୟ ମହିଳା ଆୟୋଗ।